ହ୍ୟାଲୋ ଡିଅର୍, ତ ଆଜି ଆମେ ଦେଖିବା ଯେଉଁ +3ର AICC communicative ଲାଙ୍ଗୁଏଜ୍ର 12ଟି ମୋଷ୍ଟ ସିଲେକ୍ଟିଭ୍ ଏକ୍ଜାମ୍ ପାଇଁ, ସେକେଣ୍ଡ ସେମିଷ୍ଟାର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ତ ଆପଣଙ୍କର ୟୁନିଟ୍ 1ରେ କ'ଣ ରହିଛି ନା ଯୋଗାଯୋଗର ପରିଭାଷା, ଅନୁବିଧି, ପରିସର ଓ ପ୍ରକାରଭେଦ ନା କ'ଣ? ତ ଆମେ ଆରେ କ୍ଲାସ୍ ଅଲରେଡ଼ି ସାରି ଦେଇଛେ। ତ ଆଜି ଆମେ ଦେଖିବା ସର୍ଟ କୋଶ୍ଚିନ୍, ସଂକ୍ଷିପ୍ତ ଉତ୍ତରମୂଳକ ସିଲେକ୍ଟିଭ୍ କୋଶ୍ଚିନ୍, ତାର ଆନ୍ସର୍ ସହ ଦେଖିବା ଆଉ ବୁଝିବା ମଧ୍ୟ। ତ ଏହା ହେଉଛି ଆପଣଙ୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଅଛି, ଯେଉଁଟାକି ଆପଣଙ୍କ ସେକେଣ୍ଡ ସେମିଷ୍ଟାରରେ ପରୀକ୍ଷାରେ ଆସିବ ବୋଲି ମୋର ଆଶା। ତ ସମସ୍ତେ ଏ ଭିଡ଼ିଓଟିକୁ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ ଏବଂ ପ୍ରଶ୍ନ ସହ ଆନ୍ସର୍ ମଧ୍ୟ ଅତି ସରଳ ଭାଷାରେ ବୁଝନ୍ତୁ। ତ ପ୍ରଥମ କୋଶ୍ଚିନ୍ଟି ହେଉଛି, ଆମେ ଯଦି ଦେଖିବା ଏଇ ଯୋଗାଯୋଗ କାହାକୁ କୁହାଯାଏ? ଏହା କମନ୍ କଥା, ଯେହେତୁ ବିଷୟ ଆମେ ଯୋଗାଯୋଗ ବିଷୟ ପଢ଼ିବେ, ତେଣୁ ଯୋଗାଯୋଗ କ'ଣ ଜାଣିବା ଆବଶ୍ୟକ। ତେଣୁ ମନେ ରଖନ୍ତୁ, ଜାଗତିକ ସୃଷ୍ଟି ପ୍ରକ୍ରିୟାରେ ପାରସ୍ପରିକ ସମ୍ବନ୍ଧ ଓ ଭାବର ଆଦାନ ପ୍ରଦାନ ତଥା ସାଧାରଣୀକରଣର ସଂଯୋଗ ସୂତ୍ରକୁ ଯୋଗାଯୋଗ କୁହାଯାଏ। ଏହାର ଅର୍ଥ ହେଉଛି, ଜାଗତିକ ସୃଷ୍ଟି ପ୍ରକ୍ରିୟାରେ ଏ ଯେଉଁ ଜଗତ, ଏ ଯେଉଁ ସାରା ବିଶ୍ୱ ଆଜି ସୃଷ୍ଟି ହୋଇପାରିଛି, ହେଲା, ତ ତାର ସୃଷ୍ଟି ପ୍ରକ୍ରିୟାରେ ପାରସ୍ପରିକ ସମ୍ବନ୍ଧ, ଭାବର ଆଦାନ ପ୍ରଦାନ, ଆମେ ଯଦି ପରସ୍ପର ମଧ୍ୟରେ ଇଚ୍ ଅଦର ଯଦି ସମ୍ବନ୍ଧ ରଖିବା, ସମ୍ପର୍କ ରଖିବା ଏବଂ ଭାବ ଆମ ନିଜ ଫିଲିଙ୍ଗକୁ ଅନ୍ୟ ଆଗରେ ପ୍ରକାଶ କରିବା, ବୁଝିଲେ, ଆଦାନ ପ୍ରଦାନ କରିବା, ତ ସେ ଆଦାନ ପ୍ରଦାନ ତଥା ସାଧାରଣୀକରଣର ସଂଯୋଗ ସୂତ୍ରକୁ, ସେଇ ଯେଉଁପରି ଭାବରେ ସଂଯୋଗ ହୋଇପାରୁଛି, ଯେଉଁପରି ଭାବରେ କନେକ୍ଟ ହୋଇପାରୁଛି, ତ ତାକୁ ଆମେ କ'ଣ କହିବା ନା ଯୋଗାଯୋଗ କୁହାଯିବ। ମୁଁ କଥାଟା ବୁଝିପାରିଲେ ତ? ଆକ୍ଚୁଆଲି କଥାଟା କ'ଣ ନା, ମୁଁ ଧନ୍ୟ ଗୋଟେ ପର୍ସନ୍, ଆପଣ ଧନ୍ୟ ଗୋଟେ ପର୍ସନ୍, ତ ଆମ ମଧ୍ୟରେ ଯେଉଁ ତାର ସମ୍ବନ୍ଧ ରହିଲା ଏବଂ ଭାବର ଯଦି ଆଦାନ ପ୍ରଦାନ ଘଟିଲା, ତ ସେଠି କ'ଣ ହେବ? ତ ସେଇ ଯେଉଁ ସାଧାରଣୀକରଣଟା ହେଲା, ସେଇ ଯେଉଁ ସଂଯୋଗ ସୂତ୍ରଟା, ସେଇ ଯେଉଁ ରୁଲ୍ଟାକୁ ଆମେ କ'ଣ କହିବା ନା ଯୋଗାଯୋଗ କୁହାଯାଏ। ଯାହାଦ୍ୱାରା ହୋଇଥାଏ ତାକୁ ହେଲା ଯୋଗାଯୋଗ କୁହାଯାଏ। ବୁଝିପାରିଲେ? କ୍ଲିଅର? ତେଣୁକରି ଜାଗତିକ ସୃଷ୍ଟି ପ୍ରକ୍ରିୟାରେ ପାରସ୍ପରିକ ସମ୍ବନ୍ଧ ଓ ଭାବର ଆଦାନ ପ୍ରଦାନ ତଥା ସାଧାରଣୀକରଣର ସିମ୍ପଲ୍ କରିବା ପାଇଁ, ଆହୁରି ସରଳ କରିବା ପାଇଁ ସଂଯୋଗ ସୂତ୍ରକୁ କ'ଣ କୁହାଯାଏ ନା ଯୋଗାଯୋଗ କୁହାଯାଏ। ତ ନେକ୍ସଟ କହିଲା 2 ନମ୍ବରରେ, ଯୋଗାଯୋଗ ଶବ୍ଦଟି କେଉଁ ଶବ୍ଦର ପ୍ରତିରୂପ ନା କ'ଣ? କମନ୍ କଥା ଜାଣିବା ନିହାତି ଜରୁରୀ। ଏ ଯେଉଁ ଯୋଗାଯୋଗ ଶବ୍ଦଟି ଇଂରାଜୀ କମ୍ୟୁନିକେସନ୍ ଶବ୍ଦର ପ୍ରତିରୂପ। ବୁଝିପାରିଲେ? ଇଂରାଜୀ କମ୍ୟୁନିକେସନ୍ ଶବ୍ଦର ପ୍ରତିରୂପ। ତାପରେ ରହିଲା, ଯୋଗାଯୋଗର ଅନୁବିଧି କ'ଣ? ଯୋଗାଯୋଗର ଅନୁବିଧି କ'ଣ ବା ନିୟମ କ'ଣ? ଅନୁବିଧି କହିଲେ ତା ନିୟମ, ତା ରୁଲ୍ଟା କ'ଣ ଦେଖିବା। ଏଇ ଯୋଗାଯୋଗର ଅନୁବିଧି କହିଲେ, ଯୋଗାଯୋଗର ଅନୁବିଧି କହିଲେ କ'ଣ ବୁଝିବା? ଦେଖନ୍ତୁ, ଯୋଗାଯୋଗର ଅନୁବିଧି କହିଲେ ତତ୍ ସଂକ୍ରାନ୍ତୀୟ ନିୟମାବଳୀର ଅନ୍ତର୍ଭୁକ୍ତ ବ୍ୟବସ୍ଥା ବୁଝାଏ। ତତ୍ ସଂକ୍ରାନ୍ତ କହିଲେ ସେଇ ରିଲେଟେଡ଼ ହେଲା ନିୟମାବଳୀର ଅନ୍ତର୍ଭୁକ୍ତ ବ୍ୟବସ୍ଥା, ମାନେ କେଉଁ କେଉଁ ସବୁ ରୁଲ୍ ରହିଆସିଛି, ତ ତାକୁ କୁହାଯାଏ ଯୋଗାଯୋଗର ଅନୁବିଧି। ତ ଯୋଗାଯୋଗ କେଉଁ ଭାବରେ କାର୍ଯ୍ୟ କରିପାରିବ, କେଉଁ ଭାବରେ ବାଧକ ସୃଷ୍ଟି ମାନେ ହୋଇପାରିବ, କେଉଁ ଭାବରେ କାର୍ଯ୍ୟ କରିପାରିବ ନାହିଁ, ତ ସେ ଯେଉଁ ନିୟମାବଳୀ ଗୁଡ଼ିକୁ ଆମେ କ'ଣ ଯୋଗାଯୋଗର ଅନୁବିଧି କହିବା। ତେଣୁକରି କୁହାଗଲା, ଯୋଗାଯୋଗର ଅନୁବିଧି କହିଲେ ତତ୍ ସଂକ୍ରାନ୍ତୀୟ, ସେଇ ରିଲେଟେଡ଼ ହେଲା ନିୟମାବଳୀର ଅନ୍ତର୍ଭୁକ୍ତ ବ୍ୟବସ୍ଥା, ଯାହା ସବୁ ବ୍ୟବସ୍ଥା ରହିଛି। ତାପରେ 4 ନମ୍ବର କହିଲା, ଯୋଗାଯୋଗର ଲକ୍ଷ୍ୟ କାହା ଦ୍ୱାରା ସ୍ଥିରୀକୃତ ହୋଇଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଯୋଗାଯୋଗର ଲକ୍ଷ୍ୟ, ଏଇଟା କମନ୍ କଥା, କିନ୍ତୁ ପିଲାମାନେ କହିପାରନ୍ତିନି, ଆନ୍ସର ଜାଣିପାରିବେନି, ବୁଝିଲେ? ତେଣୁକରି ପ୍ରଶ୍ନ ଏମିତି ପରୀକ୍ଷାରେ ଆସିବ, ଆପଣ ଆନ୍ସର ଜାଣିପାରିବେ ନାହିଁ। ତେଣୁ ପାଠଟି ବୁଝିଦେଲେ ଆପଣ ଭଲସେ ଲେଖିକି ଆସିବେ। ଯୋଗାଯୋଗର ଲକ୍ଷ୍ୟ କାହା ଦ୍ୱାରା ସ୍ଥିରୀକୃତ ହୋଇଥାଏ ନା କ'ଣ? ଯୋଗାଯୋଗର ଲକ୍ଷ୍ୟ ପ୍ରଥମରୁ ପ୍ରେରକ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ମାନେ ଯୋଗାଯୋଗ, ଦେଖନ୍ତୁ, ଯୋଗାଯୋଗ କାହାକୁ କରିବି, କେମିତି କରିବି, କାହା ପାଇଁ କରୁଛି, ତ ଦାୟିତ୍ୱ କାହାର ନା ପ୍ରେରକର, ଯିଏ ଯୋଗାଯୋଗ ପଠାଇଥାଏ। ବୁଝିପାରିଲେ? କ୍ଲିଅର ତ? ତେଣୁକରି ଯୋଗାଯୋଗର ଲକ୍ଷ୍ୟଟା କାହା ଦ୍ୱାରା ସ୍ଥିରୀକୃତ ହୋଇଥାଏ ନା ଯୋଗାଯୋଗର ଲକ୍ଷ୍ୟ ପ୍ରଥମରୁ ପ୍ରେରକ ଦ୍ୱାରା ସ୍ଥିରୀକୃତ ହୋଇଥାଏ। ମାନେ ମୁଁ କାହାକୁ ପଠାଉଛି ଚିଠିକୁ, କି ମୁଁ କାହାକୁ କମ୍ୟୁନିକେସନ୍ କରୁଛି, କି ମୁଁ କାହାକୁ କ'ଣ ଦେଉଛି, ବୁଝିଲେ, କି କାହାକୁ କ'ଣ କହୁଛି, କମ୍ୟୁନିକେସନଟା ପ୍ରଥମ କାହା ଦ୍ୱାରା ସ୍ଥିରୀକୃତ ହୋଇଥାଏ ନା ପ୍ରେରକ ଦ୍ୱାରା ସ୍ଥିର ହୋଇଥାଏ, ମାନେ ଡିସାଇଡ଼ ହେଇଥାଏ। ବୁଝିପାରିଲେ ତା ଲକ୍ଷ୍ୟଟା? ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ? ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ ଦେଖିବା କ'ଣ ନା ସୂଚନା ତଥା ତଥ୍ୟ ବିନିମୟ କରିବା ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ। ସୂଚନା ବା ଖବର କିମ୍ବା ଯେକୌଣସି ଗୋଟେ ଡାଟା, ତଥ୍ୟ, ତାକୁ ଏକ୍ସଚେଞ୍ଜ କରିବା। ମାନେ ମୁଁ ଗୋଟେ ମାନେ ଆପଣଙ୍କୁ ପଚାରିଲି କି ମୁଁ ଆପଣଙ୍କୁ ଗୋଟେ ତଥ୍ୟଟା ଦେଲି, ଆପଣ ମୋତେ ତଥ୍ୟ ଦେଲେ, ସେଠି କ'ଣ ହେଲା ନା କମ୍ୟୁନିକେସନ୍ ଘଟିଲା। ତେଣୁକରି ସୂଚନା, ଖବର କିମ୍ବା ତଥ୍ୟ କ'ଣ ବା ଡାଟା ବି ଏକ୍ସଚେଞ୍ଜ କରିବା ହେଲା ଯୋଗାଯୋଗର ପ୍ରଥମ ଉଦ୍ଦେଶ୍ୟ ବା ପ୍ରାଥମିକ ଉଦ୍ଦେଶ୍ୟ ବା ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ। ନେକ୍ସଟ ଦେଖିବା। ଆପଣ 12ଟି ସିଲେକ୍ଟିଭ୍ ଆଣିଛି, ଆଉ ଗୋଟେ ଦେଖିବା ରୁହନ୍ତୁ, ଆଉ ଛଅଟା ଦେଖିବା। ବାର୍ତ୍ତା କାହାକୁ କୁହାଯାଏ? ଖବର କାହାକୁ କୁହାଯାଏ ନା କ'ଣ? ପ୍ରେରକ ଗ୍ରାହକ ଉଦ୍ଦେଶ୍ୟରେ ଯେଉଁ ତଥ୍ୟ, ଆଦର୍ଶ, ସୂଚନା, ଚିନ୍ତାଧାରା, ମୂଲ୍ୟବୋଧ, ଭାବନା ଆଦିକୁ ପ୍ରେରକ କରିଥାଏ, ତାହାକୁ ବାର୍ତ୍ତା କୁହାଯାଏ। ବୁଝିପାରିଲେ? ଖବର କ'ଣ? କମନ୍ ନିଜେ ପଚାରିବେ, ଆରେ ବାର୍ତ୍ତା କାହାକୁ କୁହାଯାଏ, ଖବରଟା କ'ଣ ନା ପ୍ରେରକ ଗ୍ରାହକ ଉଦ୍ଦେଶ୍ୟରେ, ମୁଁ ଧର ପ୍ରେରକ, ମୁଁ ଆପଣଙ୍କ ଉଦ୍ଦେଶ୍ୟରେ କ'ଣ କଲି ନା ଗୋଟେ ଚିଠିଟେ ଲେଖିଲି। ତେଣୁକରି ପ୍ରେରକ କାହା ଉଦ୍ଦେଶ୍ୟରେ ନା ଗ୍ରାହକ ଉଦ୍ଦେଶ୍ୟରେ ଯେଉଁ ତଥ୍ୟ, ଆଦର୍ଶ, ସୂଚନା କିମ୍ବା ଚିନ୍ତାଧାରା କିମ୍ବା ମୂଲ୍ୟବୋଧ କିମ୍ବା ଭାବନା ଆଦିକୁ କ'ଣ ପ୍ରେରକ କରିଥାଏ, ମାନେ ପଠେଇଥାଏ, ତାକୁ ବାର୍ତ୍ତା କୁହାଗଲା। ମୁଁ କାହା ଉଦ୍ଦେଶ୍ୟରେ ପଠେଇଲି ନା ଗ୍ରାହକ ଉଦ୍ଦେଶ୍ୟରେ ପଠେଇଲି, ମୋଠୁ ଯିଏ ପାଇବ, ମୁଁ ହେଲି ସେଠି ପ୍ରେରକ। ତାପରେ କହିଲେ 7 ନମ୍ବରରେ, ବାର୍ତ୍ତା କେତେ ପ୍ରକାର? ଏ ଖବର, ଲିଖିତ ଖବର ଆଉ ଗୋଟେ ମୌଖିକ ବାର୍ତ୍ତା, ଦୁଇ ପ୍ରକାର। ବୁଝିପାରିଲେ? ଆମେ କାହାକୁ ଲିଖିତ ଦେଇ କଥା କହିପାରିବା, ଆଇଦର ମାନେ ନିଜେ ଆମେ ନିଜେ କଥା କହି କହିପାରିବା, ତେଣୁ ମୌଖିକ ହେଇପାରିବ। ତା ଫିଡ଼ବ୍ୟାକ୍ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଫିଡ଼ବ୍ୟାକ୍ ଦେଖିବା। ଆପଣ କମନଲି ସବୁ ୟୁଜ୍ କରୁଛନ୍ତି, ସେ ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ କି ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ହେଉଛି, ତ ଆପଣ କ'ଣ ନା ତା ଫିଡ଼ବ୍ୟାକ୍ ଦେଉଛନ୍ତି, ଏ ନୋ? ତ ଫିଡ଼ବ୍ୟାକ୍ ଦେଖିବା କ'ଣ ଫିଡ଼ବ୍ୟାକ୍। କ'ଣ ଯୋଗାଯୋଗ ପ୍ରକ୍ରିୟାରେ ଗ୍ରାହକର, ଏଠି ମିଷ୍ଟେକ୍ ହେଇଛି, ଗ୍ରହକ ହେଇଯାଇଛି ଏଠି, ଗ୍ରାହକର ପ୍ରତ୍ୟୁତ୍ତର ବା ପ୍ରତିକ୍ରିୟାକୁ ଫିଡ଼ବ୍ୟାକ୍ କୁହାଯାଏ। ବୁଝିପାରିଲେ? ଯୋଗାଯୋଗ ପ୍ରକ୍ରିୟାରେ ଗ୍ରାହକର ପ୍ରତ୍ୟୁତ୍ତର ମାନେ ମୁଁ ଆପଣଙ୍କୁ ଚିଠିଟା ପଠେଇଲି କି ମୁଁ ଆପଣଙ୍କ ପାଇଁ ଯେକୌଣସି ଗୋଟେ ସେବା କଲି, ତ ଆପଣଙ୍କ ସେଠି ପ୍ରତିକ୍ରିୟା କ'ଣ ରହିଲା, ଆପଣଙ୍କ ରିଆକ୍ସନ୍ ସେଠି କ'ଣ ରହିଲା, ଯଦି ଆପଣ ମୋତେ ସେଟାକୁ କହିବେ, ତ ସେଟା ହେଲା ଫିଡ଼ବ୍ୟାକ୍ କୁହାଯିବ। ସେଇ ଯେଉଁ ମାନେ ପ୍ରତିକ୍ରିୟାଟା ଆମେ ଫିଡ଼ବ୍ୟାକ୍ କହିବା, ବୁଝିଲେ? ଦେଖିଛନ୍ତି ଆପଣ ଯେକୌଣସି ଗୋଟେ ପ୍ଲେ ଷ୍ଟୋରରୁ ଗୋଟେ ଡାଉନଲୋଡ଼ କରନ୍ତୁ ଯେକୌଣସି ଗୋଟେ ଆପ୍, ସେଠି ଲେଖା ରେଟିଂ ନଥାଏ ସେଠି, ରେଟ୍ ଦେବା ପାଇଁ କହିନଥାଏ ରେଟିଂ, 5 ଷ୍ଟାର୍ ହଉ, 3 ଷ୍ଟାର୍ ହଉ, 1 ଷ୍ଟାର୍ ହଉ, ଇଏ ସନୁ। ତ ସେଟା ମଧ୍ୟ ଗୋଟେ ଫିଡ଼ବ୍ୟାକ୍। ସଫଳ ଯୋଗାଯୋଗର ପ୍ରକ୍ରିୟା କ'ଣ ଦେଖିବା। ଆମ ଯୋଗାଯୋଗର ସଫଳ କେଉଁ କେଉଁ ପ୍ରକ୍ରିୟା ଦ୍ୱାରା ହେଇପାରିବ ନା ଯୋଗାଯୋଗର କ୍ରମିକ ପ୍ରକ୍ରିୟାରେ ବାର୍ତ୍ତା ପ୍ରେରକ ପାଖରୁ ଉପଯୁକ୍ତ କ'ଣ ଗତିପଥ ଦେଇ ଗ୍ରାହକ ପାଖରେ ପହଞ୍ଚେ। ସଫଳ କେମିତି ଯୋଗାଯୋଗ ସକ୍ସେସଫୁଲ୍ ହେଇପାରିବ ନା ଯୋଗାଯୋଗର କ୍ରମିକ ପ୍ରକ୍ରିୟାରେ ବାର୍ତ୍ତା କ'ଣ ହେବ ନା ପ୍ରେରକ ପାଖରୁ ଉପଯୁକ୍ତ ଗତିପଥ ଦେଇ କାହା ପାଖରେ ଯିବ ନା ଗ୍ରାହକ ପାଖରେ ପହଞ୍ଚେ ଓ ଗ୍ରାହକ ପାଖରୁ ପ୍ରତିକ୍ରିୟା ରୂପରେ, ମାନେ ଫିଡ଼ବ୍ୟାକ୍ ରୂପରେ ପୁଣି କ'ଣ ହୁଏ ନା ପ୍ରେରକ ନିକଟକୁ ଫେରିଆସେ। ଏହା ହେଉଛି କ'ଣ ସଫଳ ଯୋଗାଯୋଗ ପ୍ରକ୍ରିୟା। ଯଦି ବାର୍ତ୍ତା ଯଦି ନଯିବ ପ୍ରେରକ ପାଖକୁ, ବୁଝିଲେ, ସରି, ଯେଉଁ ଗ୍ରାହକ ପାଖକୁ, ଦେନ୍ ଗ୍ରାହକ ମଧ୍ୟ କହିପାରିବନି କ'ଣ ହେଲା କି ଭଲ କି ଖରାପ, ତ ସେଇଟା ହେଇପାରିବନି। ଫିଡ଼ବ୍ୟାକ୍ ଆସିଲେ ଆମେ ଜାଣିବା କି ସଫଳ ଯୋଗାଯୋଗ ଏଇଟା। ତାପରେ 10 ନମ୍ବର କହିଲା, ଯୋଗାଯୋଗର ବାଧକ କ'ଣ? ମାନେ ଯୋଗାଯୋଗ କେଉଁଠାରେ ବାଧକ ସାଜିଥାଏ, ମାନେ ଯୋଗାଯୋଗ ସେଠି ହେଇପାରିବ ନାହିଁ, ନା ସେଇଟା କ'ଣ? ପ୍ରେରକ ଓ ଗ୍ରାହକ ମଧ୍ୟରେ ସଞ୍ଚାରିତ ହେଉଥିବା ଯୋଗାଯୋଗ ପ୍ରକ୍ରିୟାରେ ଅନେକ ପ୍ରତିବନ୍ଧକ ଦେଖାଯାଏ ଦେଇଥାଏ। ଯୋଗାଯୋଗର ଉଦ୍ଦେଶ୍ୟ ପୂରଣରେ ବାଧା ସୃଷ୍ଟି କରିଥାନ୍ତି। ଏହି ପ୍ରତିବନ୍ଧକକୁ ସୃଷ୍ଟିକାରୀ ବାଧା ଯୋଗାଯୋଗର ବାଧକ ଭାବେ ପରିଚିତ। କହିଲା, ଭଲ ବୁଝନ୍ତୁ, ପ୍ରେରକ ଓ ପ୍ରାପକ ମଧ୍ୟରେ, ପ୍ରେରକ ଓ ପ୍ରାପକ, ପ୍ରେରକ ଯିଏ ପଠାଇଥାଏ, ପ୍ରାପକ ଯିଏ ପାଏ, ହେଲା, ମୁଁ ଯାହା ନିକଟକୁ ପଠାଯାଏ ମାନେ ଗ୍ରାହକ। ପ୍ରେରକ ଓ ଗ୍ରାହକ ମଧ୍ୟରେ ସଞ୍ଚାରିତ ହେଉଥିବା ବା ପ୍ରାପକ ମଧ୍ୟରେ ସଞ୍ଚାରିତ ହେଉଥିବା ଯୋଗାଯୋଗ ପ୍ରକ୍ରିୟାରେ ଅନେକ ପ୍ରତିବନ୍ଧକ ଦେଖା ଦେଇ ଯୋଗାଯୋଗର ଉଦ୍ଦେଶ୍ୟ ପୂରଣରେ ବାଧା ସୃଷ୍ଟି କରିଥାନ୍ତି। ଏହି ପ୍ରତିବନ୍ଧକ ସୃଷ୍ଟିକାରୀ ବାଧା ଯୋଗାଯୋଗର ବାଧକ ଭାବେ ପରିଚିତ। ମାନେ ସେ କୌଣସି ସ୍ଥାନ, ଗହଳିପୂର୍ଣ୍ଣ ସ୍ଥାନ ହେଉ କି ଆମର ଏଇ ଜନବହୁଳ ସ୍ଥାନ ହେଉ, ସେଠି ମଧ୍ୟ ଯୋଗାଯୋଗ ଘଟିପାରିବ ନାହିଁ। ତ ନେକ୍ସଟ ଦେଖିବା 11 ନମ୍ବରରେ। ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଠ କହିଲା ମୁଦ୍ରିତ ଯୋଗାଯୋଗ, ସରି, ମୁଦ୍ରିତ ଗଣମାଧ୍ୟମ କ'ଣ ନା କ'ଣ? ମୁଦ୍ରିତ ଗଣମାଧ୍ୟମ କ'ଣ? କହିଲା ଆଧୁନିକ ଯୁଗରେ ମୁଦ୍ରଣ ଯନ୍ତ୍ର, ମୁଦ୍ରଣ ଯନ୍ତ୍ର କହିଲେ କ'ଣ? ଯେଉଁଟା ପ୍ରିଣ୍ଟ ହୁଏ, ପ୍ରିଣ୍ଟିଂ ମେସିନ୍, ବୁଝିଲେ? ଯେଉଁଟାକି ମୁଦ୍ରଣ କାଗଜ ନେବି, ଧଳା କାଗଜ, ଏଇ କାଗଜ, ତାକୁ ଯଦି ପ୍ରିଣ୍ଟିଂ କରାଯିବ, ସେଟା ହେଲା ମୁଦ୍ରଣ ଯନ୍ତ୍ର, ଯିଏ ପ୍ରିଣ୍ଟିଂ କରେ। ବୁଝିଲେ ତ କ'ଣ ପ୍ରିଣ୍ଟିଂ, ମୁଦ୍ରଣ କହିଲେ? ଆଧୁନିକ ଯୁଗରେ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ଯୋଗୁଁ ଛାପା ମାଧ୍ୟମଟି ଆସିଲା। ୟେସ୍। କାଗଜ ପୃଷ୍ଠାରେ ଅକ୍ଷର ମୁଦ୍ରଣ କରାଯାଇ ତଥ୍ୟ, ସମ୍ବାଦ, ବାର୍ତ୍ତା ଆଦି ପାଠକ ନିକଟରେ ପହଞ୍ଚାଇବା ମାଧ୍ୟମକୁ ମୁଦ୍ରିତ ଗଣମାଧ୍ୟମ କୁହାଯାଏ। ବୁଝିପାରିଲେ? ମୁଦ୍ରିତ ଗଣମାଧ୍ୟମ ବା ମୁଦ୍ରିତ ଗଣମାଧ୍ୟମ ଯୋଗାଯୋଗ କେଉଁ ଭାବରେ ହେଲା ନା ପ୍ରିଣ୍ଟିଂ ମେସିନ୍ ଦ୍ୱାରା। ପ୍ରିଣ୍ଟିଂ ମେସିନ୍ ଆମେ ଆଣିଲେ, କାଗଜ ପୃଷ୍ଠାରେ କ'ଣ କଲେ ନା ଅକ୍ଷର ହେଉ, ସେ ସମ୍ବାଦ, ଅକ୍ଷର ଦ୍ୱାରା କ'ଣ ସମ୍ବାଦ, ତଥ୍ୟ, ବାର୍ତ୍ତା ଆଦି ଛାପିକି ଅନ୍ୟ ନିକଟକୁ ପଠାଇଲେ, ତାକୁ ହେଲା ମୁଦ୍ରିତ ଗଣମାଧ୍ୟମ। ଲାଷ୍ଟ କ୍ୱେଶ୍ଚିନ୍ ହେଲା ଗଣଯୋଗାଯୋଗ କ'ଣ? ଦେଖିବା ଗଣଯୋଗାଯୋଗ କ'ଣ ନା ଆନ୍ସରଟା କ'ଣ ହେବ ନା ସମୂହ ଭାବ ବା ସାମୂହିକ ସମ୍ବନ୍ଧମୂଳକ ଯୋଗାଯୋଗ ଗଣ ଯୋଗାଯୋଗ ଅଟେ। ସେଠି ଜଣକର କି ଦୁଇ ଜଣଙ୍କର ନଥିବ, ସମୂହ, ସମସ୍ତଙ୍କର ଥିବ। ସମୂହ ଭାବ ବା ସାମୂହିକ ସମ୍ବନ୍ଧମୂଳକ ଯୋଗାଯୋଗ ଗଣଯୋଗାଯୋଗ ଅଟେ। ଏହା ଗଣମାଧ୍ୟମ ଯଥା ରେଡ଼ିଓ, ଟିଭି, ସମ୍ବାଦପତ୍ର, ଇଣ୍ଟରନେଟ୍ ସାହାଯ୍ୟରେ ଲୋକମାନଙ୍କ ସହିତ ସଂଯୋଗ ସ୍ଥାପନ କରିଥାଏ। ଲୋକମାନଙ୍କ ସହିତ ସଂଯୋଗ କହିଲେ ତାଙ୍କୁ ଖବର ଦେଇଥାଏ, ତାଙ୍କ ସହ କନେକ୍ଟ ହେଇପାରିଥାଏ, ତାକୁ ହେଲା କ'ଣ? ଗଣଯୋଗାଯୋଗ। ତ ଆଶା କରେ ଆଜି ସମସ୍ତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କେଇଟା ଭଲରେ ବୁଝିଥିବେ। ତ ଆମେ ନେକ୍ସଟ ୟୁନିଟ୍ 2ର ମଧ୍ୟ ଖୁବ୍ ଶୀଘ୍ର ନେଇ ଆସିବା। ଏଥିସହିତ ଆମେ ୟୁନିଟ୍ 1ର ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆଣିବା କେଇଟା ଇମ୍ପୋର୍ଟାଣ୍ଟ। ତ ଆଶା କରେ ଆଜିର ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଏବଂ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।